ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ପ୍ରଭାତ ଦେଇଅଛନ୍ତି। କେବଳ ତାଙ୍କର ଦୟା ଆଉ ତାଙ୍କର ଅନୁଗ୍ରହ ସକାଶେ ଆମମାନେ ଆଜି ଜୀବିତ ଅଛୁ ଆଉ ତାଙ୍କର ଗୌରବ ପ୍ରଶଂସା କରୁଅଛୁ। ଆମମାନେ ପ୍ରତ୍ୟେକ ପ୍ରଭାତରେ ତାଙ୍କର ବାକ୍ୟକୁ ଆମେ ଶୁଣୁଥିବା, ଯେଉଁ ବାକ୍ୟ ଆମମାନଙ୍କୁ ଦିନ ସାରା କଥା କହୁ, ଆଉ ସେ ବାକ୍ୟ ଅନୁସାରେ ଆପଣା ଜୀବନକୁ ସଜାଡ଼ି ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରତ୍ୟେକ ପ୍ରଭାତରେ ସିରିଜ ଆରମ୍ଭ କରିଅଛୁ। ସେଇ ସିରିଜର ନାମ ପ୍ରତ୍ୟୁଷ ପ୍ରତିଜ୍ଞା ଆମେ ଦେଇଅଛୁ। ଆଉ ଏ ପ୍ରତ୍ୟୁଷ ପ୍ରତିଜ୍ଞାରେ ଆପଣମାନେ ପ୍ରତ୍ୟେକ ପ୍ରଭାତରେ ଈଶ୍ୱରଙ୍କର ବାକ୍ୟ ଶିଖୁଥିବେ। ଆମେ ଅନୁରୋଧ କରୁଅଛୁ କି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଏଇ ଯେଉଁ ସିରିଜକୁ ଆପଣମାନେ ସେୟାର କରନ୍ତୁ, ଯଦ୍ୱାରା ଅନେକ ଲୋକ ଏଇ ଈଶ୍ୱରଙ୍କର ବାକ୍ୟ ଶିଖୁଥିବେ ଆଉ ଆପଣା ଜୀବନକୁ ସଜାଡ଼ି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଆପଣା ଜୀବନକୁ ଅତିବାହିତ କରୁଥିବେ। ଏଇ ସିରିଜ ଆମେ ଆରମ୍ଭ କରିଅଛୁ ଆଉ ଏଇଟା ଆମେ ଗୀତ ସଂହିତା 23ରୁ ଆମେ କିଛି ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ନାମ ପୁଣି ସେଠାରେ ରହିଥିବା ନିଗୂଢ଼ ତତ୍ତ୍ୱ ଅର୍ଥ ଗୁଡ଼ାକ ଆମେ ଶିଖୁଥିବା। ଗୀତ ସଂହିତା 23 ଅତି ପ୍ରିୟ, ଅତି ଜଣାଶୁଣା ଗୀତ ସଂହିତା ଅଟେ। ଏଇଟା ପ୍ରତ୍ୟେକ ଲୋକ ବହୁତ ପସନ୍ଦ କରନ୍ତି। ସାନ ପୁଅ ଝିଅମାନଙ୍କ ଠାରୁ ଆରମ୍ଭ କରି, ସଣ୍ଡେ ସ୍କୁଲର ପୁଅ ଝିଅମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କର ଲୋକମାନେ ଏଇ ଗୀତ ସଂହିତାକୁ ସେମାନେ ସ୍ମରଣରେ ବା ମୁଖସ୍ଥରେ ସେମାନେ ରଖିଅଛନ୍ତି। ଯଦି କୌଣସି ଦୁଃଖର ସମୟରେ, କଷ୍ଟର ସମୟରେ, ମୃତ୍ୟୁର ସମ୍ମୁଖରେ, ଅନେକ ପରିସ୍ଥିତିରେ ଏଇ ଗୀତ ସଂହିତାକୁ ବହୁତ ସୁନ୍ଦର ଭାବରେ ଲୋକମାନେ ବ୍ୟବହାର କରିଥାନ୍ତି। ଏବଂ ଗୀତ ରଚକମାନେ ସେଇ ସମୟରେ ଦାଉଦ ଗୀତ ରଚନା କରି ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଏବେ ବର୍ତ୍ତମାନ ଯୁଗର ଗୀତ ରଚକମାନେ ମଧ୍ୟ ଏଇ ଗୀତ ସଂହିତାକୁ ବହୁତ ଭିନ୍ନ ଭିନ୍ନ ସ୍ୱର ଦେଇ ଆଉ କଣ୍ଠ ଦେଇ ସେମାନେ କ'ଣ କରୁଛନ୍ତି, ରଚନା କରୁଅଛନ୍ତି। ତେଣୁକରି ଆମେ ଦେଖୁଅଛୁ କି ଏଇ ଯେଉଁ ଗୀତ ସଂହିତାରେ ଆମେ ସଦାପ୍ରଭୁ ପରମେଶ୍ୱର ବା ୟାହାବେ ଜିହୋବା ପରମେଶ୍ୱରଙ୍କର ନାମ ଗୁଡ଼ାକ ଆଉ ସେଇଠିର ଅର୍ଥ ଆଉ କିଛି ଶିକ୍ଷା ମାନେ କ'ଣ କରୁଥିବା, ପ୍ରତ୍ୟେକ ଦିନ ଶିକ୍ଷା ପାଉଥିବା। ଆଜିର ଆମେ ପ୍ରଥମ ପଦକୁ ଆମେ ଧ୍ୟାନ କରିବା, ଯାହା ସଦାପ୍ରଭୁ ମୋହର ପ୍ରତିପାଳକ। ଆଉ ଏଇଠି ସଦାପ୍ରଭୁଙ୍କର ନାମ ବା ଜେହୋବା ରାହା, ଜେହୋବା ରୋହି ନାମରେ ଏଇଠି ଦିଆଯାଇଅଛି ପ୍ରତିପାଳକ। ଏଇ ଯୋଉ ପ୍ରତିପାଳକ ଶବ୍ଦ ଦାଉଦ ଏଇଥିପାଇଁ ବ୍ୟବହାର କରୁଛନ୍ତି, କାରଣ ସେ ଜଣେ ମେଷପାଳକ, ସେ ଜଣେ ପ୍ରତିପାଳକ ଥିଲେ। ତାଙ୍କର ଅନୁଭବରେ, ତାଙ୍କର ଅନୁଭୂତିରେ ସେ ଲେଖୁଛନ୍ତି। ଅନେକ ବିଦ୍ୱାନ ମାନେ କୁହନ୍ତି, ଜ୍ଞାନୀ ମାନେ କୁହନ୍ତି, ଆଉ ସେ ଯେତେବେଳେ ମେଷ ଚରାଉଥିଲେ ଆଉ ସେ ଗୀତ ଗାଉଥିଲେ, ନିଜକୁ ମେଷ ତୁଲ୍ୟ ସେ ନିଜକୁ ମନେ କରି ସଦାପ୍ରଭୁଙ୍କୁ ସେ ଆପଣା ପ୍ରତିପାଳକ ବା ମେଷ ପାଳକ ଭାବରେ ସେ ଚିନ୍ତା କରି ଏଇ ଗୀତକୁ ଲେଖିଛନ୍ତି। ଅନେକ ସ୍କଲର୍ସ ମାନେ ଏହା କୁହନ୍ତି, ଏଇଟା ସେ ଯେତେବେଳେ ଗଲିଆତକୁ ପରାଜୟ କଲେ ଆଉ ସେଇ ସମୟରେ ଏଇ ଗୀତ ସଂହିତା ସେ ଲେଖିଛନ୍ତି। ଅନେକ ଲୋକ କହନ୍ତି ନାହିଁ, ଯେତେବେଳେ ସେ ରାଜା ହେଲେ ଆଉ ସେ ତାଙ୍କର ଶତ୍ରୁମାନେ ଯେତେବେଳେ ତାଙ୍କୁ ଘେରୁଥିଲେ, ତାଙ୍କୁ ମାରିବା ପାଇଁ ତାଙ୍କ ପଛରେ ଗୋଡ଼ଉଥିଲେ, ସେଇ ସମୟରେ ସେ ଗୁମ୍ଫା ମଧ୍ୟରେ କିମ୍ବା କୌଣସି ପର୍ବତ ଉପତ୍ୟକାରେ ରହିକି ସେ କ'ଣ କରିଛନ୍ତି, ଏଇ ଗୀତ ସଂହିତା ଲେଖିଛନ୍ତି। ଯାଉ ନା କାହିଁକି, ବହୁତ ସୁନ୍ଦର ଗୀତ ସଂହିତାକୁ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଅଛୁ। ଆଉ ପ୍ରଥମ ଅଂଶ ସେ ଲେଖା ଅଛି, ସଦାପ୍ରଭୁ ମୋହର ପ୍ରତିପାଳକ। ଯେଉଁ ସଦାପ୍ରଭୁ ଶବ୍ଦ ଅଛି, ସେଇ ସଦାପ୍ରଭୁ ଶବ୍ଦ ବାଇବେଲରେ ଯଦି ଆମେ ଦେଖିବା, ଏଇଟା ହଉଛି ଚୁକ୍ତି ବା ନିୟମ, ଇଂଲିଶରେ କଭନେଣ୍ଟ କିପିଂ ଗଡ୍ ବା ଲର୍ଡ ବୋଲି ଆମେ ଦେଖୁଛୁ। ଇଂଲିଶ ବାଇବେଲରେ ଏଲ୍ ଟା ପୁରା କ୍ୟାପିଟାଲ ଲେଟର ରହୁଛି, LORD। କୋଉ କୋଉ ବାଇବେଲରେ ଏଇ ଚାରିଟା ଅକ୍ଷର ମଧ୍ୟ କ୍ୟାପିଟାଲ ରହୁଛି, ଯୋଉ ଦ୍ୱାରା ପ୍ରକାଶିତ ପାଉଛି ଯେ ଆମେ ଜାଣିବା ପାଇଁ ପାଉଛୁ ଯେ ସଦାପ୍ରଭୁ ପରମେଶ୍ୱର ପ୍ରତିଜ୍ଞା, ସେ ଯାହା ପ୍ରତିଜ୍ଞା କରନ୍ତି, ସେ ଯାହା ଚୁକ୍ତି କରନ୍ତି, ନିୟମ କରନ୍ତି, ଆଉ ସେଇଟାକୁ ସେ ରକ୍ଷା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ମୋଶାଙ୍କୁ ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମିଶର ଦେଶରେ ପଠେଇବା ପୂର୍ବେ ଆଉ ମୋଶା ତାଙ୍କୁ ପଚାରିଥିଲେ, ମୁଁ କେଉଁ ନାମରେ ଯାଇକି ଲୋକମାନଙ୍କୁ କହିବି କି କିଏ ମୋତେ ପଠେଇଛନ୍ତି, ଯେତେବେଳେ ଲୋକମାନେ ମୋତେ ପଚାରିବେ? ସେଇ ସମୟରେ ସଦାପ୍ରଭୁ ଏଇ ଚୁକ୍ତିର ନାମ ବା I am that I am, ଆମ୍ଭେ ଯେ ଅଛୁ ସେ ଅଛୁ। ସଦାପ୍ରଭୁ ପରମେଶ୍ୱର ସେ ପୂର୍ବରେ ଯେମିତି ବର୍ତ୍ତମାନ ସେମିତି ଆଉ ଭବିଷ୍ୟତରେ ମଧ୍ୟ ସମାନ ରହିବାର ପରମେଶ୍ୱର ଅଟନ୍ତି। ଆମେ ଦେଖୁଛୁ ଏଇ ଯେଉଁ ମେଷପାଳକ ଶବ୍ଦ ବାଇବେଲରେ ପୁରାତନ ନିୟମରେ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ସମୟରେ ବା ପଦମାନଙ୍କରେ, ବାକ୍ୟମାନଙ୍କରେ, ପୁସ୍ତକମାନଙ୍କରେ ଏଇ ଯେଉଁ ଶବ୍ଦ ଆପଣମାନେ ପାଇପାରୁଥିବେ। କିନ୍ତୁ ନୂତନ ନିୟମରେ 6 ଥର ଏଇ ଯେଉଁ ମେଷପାଳକ ଶବ୍ଦ ଲେଖାଯାଇଅଛି। ପୁଣି ଆମେ ଯଦି ଦେଖିବା, ପୁରାତନ ନିୟମରେ ପ୍ରଥମ ଥର ପାଇଁ ଏଇ ଯେଉଁ ଶବ୍ଦ ହେବଲଙ୍କର ଜୀବନକୁ ନେଇକିରି ତାଙ୍କୁ କ'ଣ କରାଯାଇଥିଲା? ଦର୍ଶାଯାଇଥିଲା। ଯଦି ଆଦି ପୁସ୍ତକ ଆପଣମାନେ 4 ପର୍ବ 2 ପଦ ଆପଣମାନେ ଦେଖିବେ, ସେଇଠି ହେବଲଙ୍କୁ ମେଷପାଳକ ଏବଂ କଇନଙ୍କୁ କୃଷକ ଥିଲେ ବୋଲିକିରି ସେଇଠି ମେନସନ କରାଯାଇଅଛି। ପୁଣି ଆମେ ଯଦି ଗୀତ ସଂହିତା 80ର 1 ପଦ ଦେଖିବା, ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର ମେଷ ପାଳକ ବୋଲିକି ସେଇଠି ଦର୍ଶାଯାଇଅଛି। ଇଭେନ୍ ମୋଶା ଓ ହାରଣଙ୍କୁ ଯଦି ଆମେ ଦେଖିବା, ସେମାନେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟିଏ ଶବ୍ଦ ଲେଖା ଅଛି, ଯାହା ଆପଣମାନେ ପାଇପାରୁଥିବେ ଗୀତ ସଂହିତା ତାର 72ର ତାର 20 ପଦ, 77ର 20 ପଦ ଯଦି ଆପଣମାନେ ଦେଖିବେ, ସେଠି ଲେଖା ଅଛି କି ମୋଶା ଓ ହାରଣ ସେମାନେ ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମେଷ ପାଳକ ସଦୃଶ୍ୟ ଥିଲେ। ବାଇବଲରେ ଅନେକ ଲୋକଙ୍କର ମେଷ ପାଳକ କାର୍ଯ୍ୟ ସେମାନେ କରୁଥିବାର ଆମେ ଦେଖୁଅଛୁ। ଯେମିତିକି ଆମେ ଆରମ୍ଭରୁ ଦେଖିଲୁ ଆଦମ, ତାଙ୍କୁ ପ୍ରଭୁ କ'ଣ କଲେ? ସମସ୍ତ ମେଷ, ଗୋରୁ, ପଲ ସମସ୍ତେ ଆଣି ତାଙ୍କର ଚରଣ ତଳେ ଦେଲେ ଆଉ ନାମ ଦେବା ପାଇଁ, ଯତ୍ନ ନେବା ପାଇଁ, ସୁରକ୍ଷିତ ଦେବା ପାଇଁ, ସୁସଜ୍ଜିତ କରିବା ପାଇଁ ପ୍ରଭୁ ଦେଇଥିଲେ। ତେଣୁକରି ଆମେ କହିପାରିବା କି ପ୍ରଥମ ମେଷ ପାଳକ ଆଦମ ଆଉ ଦ୍ୱିତୀୟ ହେଉଛି ହେବଲ, ହଁ କି ନା? ହେବଲକୁ ଆମେ ବର୍ତ୍ତମାନ ହିଁ ପଢିଲୁ, ସେଇ ରେଫରେନ୍ସ ଆପଣମାନେ ଦେଖିପାରିବେ। ତାପରେ ଆମେ ଦେଖୁଛୁ ମୋଶା। ମୋଶା ଯେତେବେଳେ ଆଉ ମିଦିୟନ ଦେଶରେ ଯାଉଛନ୍ତି, ସେଇଠି ଆମେ ଦେଖୁଛୁ ଜିତ୍ରର ମେଷ ଗୁଡାକ ସେ ଚରାଉଥିଲେ, ହଁ କି ନାଇଁ? ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଏକ ଅଗ୍ନି ବୁଦା ଦେଇକିରି ଆଉ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ପଠେଇଥିଲେ। ତାପରେ ଆମେ ଦେଖିପାରୁଛୁ ଜାକୁବ ମଧ୍ୟ ଗୋଟେ ମେଷ ପାଳକ ଥିଲେ। ତେଣୁକରି ତାର ମେଷ ପଲରୁ ସେ କ'ଣ କରୁଛି? ଆଣୁଛି ଆଉ ଆପଣା ପିତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଉତ୍ସର୍ଗ କରିକି ସେ କ'ଣ କରୁଛି? ଦେଉଛି। ତାପରେ ଆମେ ଦେଖିପାରୁଛୁ ଦାଉଦ ମଧ୍ୟ ଜଣେ କ'ଣ ଥିଲେ? ମେଷ ପାଳକ ଥିଲେ। ଜାକୁବଙ୍କର ନାମକ ଇସ୍ରାଏଲ ଭାବରେ ନାମିତ କରାଗଲା। ଦାଉଦ ଜଣେ ମେଷ ପାଳକ ଥିଲେ, ପ୍ରଭୁ ତାଙ୍କୁ କ'ଣ କଲେ? ରାଜା କଲେ। ଯେତେ ସବୁ ମେଷ ପାଳକ ଭାଇ ଓ ଭଉଣୀମାନେ, ଆପଣମାନେ ସେଇ ଘରରୁ ଯଦି ଆପଣମାନେ ବିଲଙ୍ଗ କରନ୍ତି କିମ୍ବା ସେଇ କାର୍ଯ୍ୟ କରୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଆଉ ଆପଣମାନଙ୍କୁ ଆଶୀର୍ବାଦ କରି ଉପର ଲେଭେଲ ପର୍ଯ୍ୟନ୍ତ ନେବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ତ ଆମେ ଏଇଠି ଦେଖିପାରୁଛୁ କି ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଶିଖୁଥିବୁ, ସେଇଠି ବହୁତ ସୁନ୍ଦର ଭାବରେ ଏଇଟା କଥା କହେ। ଆଉ ନୂତନ ନିୟମରେ ମେଷ ପାଳକ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କରାଯାଇଛି? ତିନି ପ୍ରକାର ଭାବରେ ମାନେ ତାଙ୍କୁ କ'ଣ କରାଯାଇଛି? କୁହାଯାଇଅଛି ବା ଉଲ୍ଲେଖ କରାଯାଇଅଛି। ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ଉତ୍ତମ ମେଷ ପାଳକ ଭାବରେ ଲେଖାଯାଇଅଛି, ଯାହା ଆପଣମାନେ ଯୋହନ ପୁସ୍ତକ ତାର 10 ପର୍ବର 11 ପଦ ଏବଂ 14 ପଦ ଦେଖିବେ, ସେଇଠି ଲେଖା ଅଛି, "ମୁଁ ଉତ୍ତମ ମେଷ ପାଳକ।" ଏଇ ଯୋଉ ମୁଁ ଶବ୍ଦ ଆପଣମାନେ ପୁରାତନ ନିୟମରୁ ଆପଣମାନେ ଦେଖିପାରିବେ। ମୁଁ, ଆମ୍ଭେ, ଆମ୍ଭେ ଯିଏ ଅଛୁ ସେ ଅଛୁ, ତାର ତ I am, କି ନାଇଁ, good shepherd, I am the good shepherd. ତ ଆମେ ଦେଖିପାରୁଛୁ ସେ ହେଉଛନ୍ତି ସେ ଉତ୍ତମ ମେଷ ପାଳକ, ଯିଏ ଆପଣା ମେଷମାନଙ୍କ ନିମନ୍ତେ ଜୀବନ ଦିଏ। ତ ଏଇଠି ଯୋଉ ଉତ୍ତମ ମେଷ ପାଳକ, ଯିଏକି ଆପଣା ମେଷମାନଙ୍କ ନିମନ୍ତେ ଜୀବନ ଦିଏ, ଆଉ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଉତ୍ତମ ମେଷ ପାଳକ। ସାରା ଜଗତ ତାଙ୍କର ମେଷ, ସାରା ଜଗତର ସୃଷ୍ଟି ମନୁଷ୍ୟ ତାଙ୍କର ମେଷ। ତେଣୁକରି ସେମାନଙ୍କ ନିମନ୍ତେ, ଆପଣ ନିମନ୍ତେ, ମୋ ନିମନ୍ତେ ସେ ଆପଣା ଜୀବନ ଦେଇଅଛନ୍ତି। ଏମିତି କୌଣସି ମେଷ ପାଳକ ଅଛନ୍ତି କି, ଯିଏକି ଆପଣା ଲୋକ ନିମନ୍ତେ, ସୃଷ୍ଟି ଲୋକମାନଙ୍କ ନିମନ୍ତେ ଜୀବନ ଦେବେ? କେହି ମଧ୍ୟ ଏଇ ଜଗତରେ ଆସି ମନୁଷ୍ୟ ମାନବ ଜାତି ନିମନ୍ତେ ଜୀବନ ଦେଇନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସେ କ'ଣ କରିଅଛନ୍ତି? ଆମମାନଙ୍କୁ ପ୍ରେମ କଲେ। ଆମମାନେ ଖରାପ ପଥରେ ରହିଥିଲୁ, ଅପରାଧରେ ଥିଲୁ, ପାପରେ ଥିଲୁ, ଦୋଷ ଦୁର୍ବଳରେ ଥିଲୁ, ଆଉ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କଣ୍ଟକ ମଧ୍ୟରେ, ଜାଲ ମଧ୍ୟରେ, ଅନେକ ଫାନ୍ଦ ମଧ୍ୟରେ ଆମେ ଫସି ରହିଥିଲୁ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ରୁଶରେ ହତ ହେଲେ ଆଉ ସେ ଆପଣା ଜୀବନ ଦେଲେ। ସେ ହେଉଛନ୍ତି ଉତ୍ତମ ମେଷ ପାଳକ। ଦ୍ୱିତୀୟଟା ଆମେ ଯଦି ଦେଖିବା, ଏବ୍ରୀ ପୁସ୍ତକ ତାର 13 ପର୍ବର 20 ପଦରେ ଲେଖାଛି ପ୍ରଧାନ ମେଷପାଳକ। ସେଇ ପ୍ରଧାନ ମେଷପାଳକ ସେ ପୁନରୁତ୍ଥିତ ହୋଇଥିବାର ମେଷପାଳକ। ହାଲେଲୁୟା। ଏଇ ଜଗତରେ କେହି ମଧ୍ୟ ମୃତ୍ୟୁବରଣ କରି ଆସିଲେ ଅନେକ, କିନ୍ତୁ କେହି ମଧ୍ୟ ମୃତ୍ୟୁବରଣ କରି ଏ ପର୍ଯ୍ୟନ୍ତ ଉଠି ନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି 2000 ବର୍ଷ ପୂର୍ବେ ମୃତ୍ୟୁବରଣ କଲେ, କିନ୍ତୁ ମୃତ୍ୟୁ ତାଙ୍କୁ ଆବଦ୍ଧ କରି ରଖିପାରିଲା ନାହିଁ। ମୃତ୍ୟୁକୁ ସେ ଜୟ କରି କ'ଣ କରିଅଛନ୍ତି? ଉଠି ଅଛନ୍ତି। ହାଲେଲୁୟା। ସେଇଥିପାଇଁ ସେଇଠି ଲେଖା ଅଛି, ସେ ମୃତ୍ୟୁରୁ ଉଠି ଅଛନ୍ତି, ମୃତ୍ୟୁ ତାଙ୍କୁ ରଖିପାରିଲା ନାହିଁ, ସେ ମୃତ୍ୟୁରୁ ଈଶ୍ୱର ତାଙ୍କୁ ଫେରାଇ ଆଣିଅଛନ୍ତି। ସେ ହେଉଛନ୍ତି ପ୍ରଧାନ ମେଷପାଳକ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯେଉଁ ଉତ୍ତମ ମେଷପାଳକ, ପ୍ରଧାନ ମେଷପାଳକ, ଆଉ ଶେଷଟା ଯାହା ଶ୍ରେଷ୍ଠ ମେଷପାଳକ, ସେ ହେଉଛନ୍ତି ଚିଫ୍ ସେପର୍ଡ, ଯୋଉଟାକି ଆମେ ଦେଖୁଛୁ ଆଉ ପ୍ରଥମ ପିତର ତାର 5 ପର୍ବର 4 ପଦରେ ଲେଖା ଅଛି, ସେଇ ଯେଉଁ ଶ୍ରେଷ୍ଠ ମେଷପାଳକ ଯେତେବେଳେ ଗୌରବରେ ପ୍ରକାଶିତ ହେବେ, the second coming Lord ବା the second coming shepherd who will gather all his sheep, ତାଙ୍କର ପ୍ରତ୍ୟେକ ମେଷ ଗୁଡ଼ାକକୁ ସେ କ'ଣ କରିବେ? ନାମ ଧରି ଧରି ଡାକିବେ ଆଉ ସମସ୍ତଙ୍କୁ ଏକତ୍ର କରିବେ ଆଉ ସ୍ୱର୍ଗ ରାଜ୍ୟରେ ସେ ନେଇଯିବେ। ଆଜି ଯଦି ଆପଣମାନେ ଏଇ ଖ୍ରୀଷ୍ଟ, ଏଇ ମେଷ ପାଳକଙ୍କୁ, ଯିହୋବା ରୋହିଙ୍କୁ ଯଦି ଆପଣମାନେ ଗ୍ରହଣ କରିବେ, ବିଶ୍ୱାସ କରିବେ, ଆପଣଙ୍କର ପରିତ୍ରାଣ କରିବେ, କାରଣ ସେ ଆପଣମାନଙ୍କ ନିମନ୍ତେ ମଧ୍ୟ ମୃତ୍ୟୁବରଣ କରିଅଛନ୍ତି, ସେ ପୁନରୁତ୍ଥିତ ହୋଇଅଛନ୍ତି ଆଉ ଆପଣଙ୍କୁ ନେବା ପାଇଁ ସେ ଗୋଟିଏ ଦିନ ଆସିବା ପାଇଁ ଯାଉଅଛନ୍ତି। ଯଦି ଆପଣମାନେ ଏଇ ଯେଉଁ ମେଷ ପାଳକଙ୍କୁ ବିଶ୍ୱାସ କରିବେ, ତାହେଲେ ଆପଣମାନଙ୍କୁ ସେ କ'ଣ କରିବେ? ସମସ୍ତ ଆବଶ୍ୟକ ଯୋଗାଇବେ। ଆମେ ଦ୍ୱିତୀୟ ପଦରେ ଆସନ୍ତାକାଲିକୁ ଧ୍ୟାନ କରୁଥିବା। ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରିୟ ପ୍ରଭୁ, ମୁଁ ପ୍ରାର୍ଥନା କରେ ଯୀଶୁଙ୍କ ନାମରେ, ଏଇ ଅନଲାଇନରେ ଜଡ଼ିତ ରହି ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ଦୟାନୁଗ୍ରହ କର। ଏଇ ପ୍ରଭାତ ସମୟରେ ଆମେ ତୁମ ସେଇ ବାକ୍ୟରୁ ଗୀତ ସଂହିତା 23 ତାର 1 ପଦରୁ ଆମମାନେ ଶିକ୍ଷା ପାଉଥିଲୁ, ସଦାପ୍ରଭୁ ମୋହର ପ୍ରତିପାଳକ, ଯିହୋବା ରୋହି ପରମେଶ୍ୱର ଆମମାନଙ୍କର ମେଷ ପାଳକ ହୁଅ। ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆପଣା ଜୀବନ ଦେଲ, ତୁମେ ଉତ୍ତମ ମେଷ ପାଳକ ଅଟ। ତୁମ୍ଭେ ଆମମାନଙ୍କ ନିମନ୍ତେ ପୁନରୁତ୍ଥିତ ହେଲ ଆଉ ସର୍ବଜୟୀ ଆମମାନଙ୍କୁ ଜୟୀ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ପାପ, ଆମମାନଙ୍କର ଅପରାଧ, ଆମମାନଙ୍କର ଆମମାନେ ବିଜୟ ପାଇବା ପାଇଁ ତୁମ ସେଇ ପୁନରୁତ୍ଥାନର ଶକ୍ତି ଆମମାନଙ୍କୁ ଏଇ ପ୍ରଭାତ ସମୟରେ ଦିଅ। ତ ସଙ୍ଗେ ସଙ୍ଗେ ଆମେ ଆଶା ଭରସା କରୁଅଛୁ, ତୁମେ ସେଇ ଶ୍ରେଷ୍ଠ ମେଷ ପାଳକ ଯିଏ ଆମକୁ ଗୃହୀତ କରିବା ପାଇଁ, ଆମମାନଙ୍କୁ ନେଇଯିବା ପାଇଁ, ଆମମାନଙ୍କର ନାମ ଧରି ଡାକିବା ପାଇଁ ତୁମେ ଗୋଟିଏ ଦିନ ଆସିବା ପାଇଁ ଯାଉଅଛ। ପ୍ରିୟ ପ୍ରଭୁ, ଯେତେ ଜଣ ମଧ୍ୟ ଆଜି ତୁମକୁ ଗ୍ରହଣ କରୁଅଛନ୍ତି, ବିଶ୍ୱାସ କରୁଅଛନ୍ତି, ଯିହୋବା ରୋହି ଭାବରେ, ମେଷ ପାଳକ ଭାବରେ ଆପଣା ହୃଦୟରେ ଗ୍ରହଣ କରୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆଜି ଦିନ ସାରା ଆମମାନଙ୍କୁ ସମ୍ଭାଳ ଆଉ ତୁମ୍ଭେ ଆମମାନଙ୍କର ତୁମର ବାକ୍ୟ ଦ୍ୱାରା ପରିଚାଳନା କର। ମହିମା ତୁମରି ହଉ, ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। God bless you. ଏଇ ଯେଉଁ ପ୍ରତ୍ୟୁଷ ପ୍ରତିଜ୍ଞାରେ ଆପଣ ସମସ୍ତେ ଯୋଗ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ।